ଜରୁରୀ ନୁହେଁ କି ଭୁଲ କର୍ମ କଲେ ହିଁ କଷ୍ଟ ସହିବାକୁ ପଡ଼େ। କେବେ କେବେ ଅତ୍ୟଧିକ ଭଲ ବନିଯିବାରେ ବି ଦଣ୍ଡ ମିଳେ। ଆୟୁଷ ସରିଗଲେ ଯେ ଖାଲି ମଣିଷ ମୃତ୍ୟୁ ହୁଏ ତାହା ନୁହେଁ। ସେ ଯାହାକୁ ନିଜଠାରୁ ଅଧିକ ବିଶ୍ୱାସ କରିଥାଏ, ତା ବିଶ୍ୱାସକୁ ଭାଙ୍ଗି ଦିଆଗଲେ ମଧ୍ୟ ବଞ୍ଚି ଥାଉ ଥାଉ ତାର ମୃତ୍ୟୁ ହୋଇଯାଏ। ଜଣେ ସରଳ ମଣିଷ ଅନ୍ୟମାନଙ୍କ ହସର ପାତ୍ର ହୋଇପାରେ, ହେଲେ ତା ପାଇଁ ଅନ୍ୟମାନେ କେବେ ଦୁଃଖର ପାତ୍ର ହୁଅନ୍ତିନି। ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖାଇବାର ପ୍ରୟାସରେ ଥାଏ। କିଏ ଭୁଲକୁ ଭୁଲ ବୋଲି ମାନିନେଇ ପ୍ରତ୍ୟେକ ଦିନ ନିଜକୁ ପୋଷୁଥାଏ। ପ୍ରାୟ ଧୋକା ସେଇମାନେ ହିଁ ଦେଇଥାନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ଲୋକ ସମସ୍ୟାରେ କାମରେ ଆସନ୍ତି। ଅଭ୍ୟାସ କରନ୍ତୁ ସମାଜ ସହ ଚଲିକି ବଞ୍ଚିବାକୁ। ଅଭ୍ୟାସ କରନ୍ତୁ ସବୁ କଥାକୁ ମୁଣ୍ଡକୁ ନ ନେଇ କିଛି କଥାକୁ ବାହାରେ ରଖିବାକୁ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।